गुड मॉर्निंग, नमस्कार। मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଟାଉନ ଥାନା ଅଞ୍ଚଳର ଜଣେ ଯୁବତୀର ପ୍ରେମିକ ଯୁବତୀର ଖରାପ ଭିଡିଓ ଭାଇରାଲ କରିଥିବା ନେଇକରି ଟାଉନ ଥାନାତି ଅଭିଯୋଗ ହେଇଥିଲା। ଟାଉନ ଥାନା ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ପୁଲିସ ଆଡୁ ସୂଚନା ମିଳିଛି। ଏନ୍ଏଚ୍ ଡିଭିଜନର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସଂଯୁକ୍ତା ସିଂହା ନିଜର ଅଫିସରେ ଜଣେ ହ୍ୟାଣ୍ଡିକ୍ୟାପ୍ ଠିକାଦାର ଗଙ୍ଗାଧର କଣ୍ଟାଙ୍କର ବିଲ୍ ପାସ୍ କରେଇଦେବା ନାଁଥି 24,800 ଟଙ୍କା ଲାଞ୍ଚ ନେଉଥିବାର ବେଲେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ସଂଯୁକ୍ତା ସିଂହାଙ୍କୁ ଗିରଫ କରିଥିବା ନେଇକରି ସୂଚନା ମିଳିଛି। ନୂଆପାଲି ଗାଁ ରାସ୍ତାତି ଗୁଟେ ଅଜଣା ଗାଡ଼ି ଗୁଟେ ବାଇକ୍ ସାଙ୍ଗେ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ତେବେ ଇ ଦୁର୍ଘଟଣାଥି ଲଖନପୁର ବାଦିମାଲ ଗାଁର ବାଇକ୍ ଚାଳକ ଶତ୍ରୁଘ୍ନ ମାଝୀର ମୃତ୍ୟୁ ହେଇଥିବାର ବେଲେ ଆଉ ଜଣେ ବାଦିମାଲ ଗାଁର ସୁରେଶ ଖଡ଼ିଆ ଆହତ ହେଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ବିଜେପି ଆଡୁ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ନାଁ ଘୋଷଣା କରିছে ଝାରସୁଗୁଡ଼ା ବିଜେପି। ଷ୍ଟାର ପ୍ରଚାରକ ଭିତରେ ମନମୋହନ ସାମଲ, ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କର ସାଙ୍ଗେ 40 ଜଣ ଷ୍ଟାର ପ୍ରଚାରକ ନାଁ ଘୋଷଣା କରିছে ଜିଲ୍ଲା ବିଜେପି। ଆସବା ମେ 10 ତାରିଖ ହେବାର୍କେ ଥିବା ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଖର୍ଚ୍ଚ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବାର ଶୀତଲ ସତୀଶ ବିଶ୍ୱନାଥ ବଡ଼ମାଲ ସାଙ୍ଗେ ଅନେକ ଜାଗା ବୁଲି ଦେଖିଥିଲେ ଆଉ ଉପନିର୍ବାଚନ ଥି କେନ୍ ଦଳ କେତେ ଟଙ୍କା ଖର୍ଚ୍ଚ କରୁଛନ୍ ତାର ହିସାବ ରଖିଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ଲାଗି ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ା କକ୍ସ କଲୋନୀ ଆଡୁ ଯାଉଥିବାର ଜଣେ ବାଇକ୍ ଚାଳକ ନିଜର ଭାରସାମ୍ୟ ହରାଇ କରି ଦୁର୍ଘଟଣାର ଶିକାର ହେଇଥିବାର ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲ ଭର୍ତ୍ତି କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମ ଥି ପ୍ରିଜାଇଡିଂ ଅଫିସର ଆଉ ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ତାଲିମ ଦିଆଯାଇଛି। ଦିଲ୍ଲୀନୁ ଆସିଥିବାର ପ୍ରଶିକ୍ଷକମାନେ ଅଫିସରମାନଙ୍କୁ ତାଲିମ ଦେଇଥିଲେ। ଆସବା ମେ 10 ତାରିଖ ହେବାର୍କେ ଥିବାର ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଅନେକ ରାଜନୈତିକ ଦଳ ଆଡୁ ନୋମିନେସନ ଫର୍ମ ଦାଖଲ କରାଯାଇଛି। ତେବେ ନୋମିନେସନର ଲାଷ୍ଟ ଦିନ ଥି 14 ଜଣ ପ୍ରାର୍ଥୀ ନୋମିନେସନ ଫର୍ମ ଦାଖଲ କରିଥିବା ନେଇକରି ଉପଜିଲ୍ଲାପାଳ କିଶୋର ସ୍ୱାଇଁ ସୂଚନା ଦେଇଛନ୍। ଝାରସୁଗୁଡ଼ା ସହରର କାଳୀ ମନ୍ଦିର ରାସ୍ତାତେ କାର ଓ ଟେମ୍ପୁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଟେମ୍ପୁ ବସଷ୍ଟାଣ୍ଡ ଆଡ଼କେ ଯାଉଥିବାର ବେଲକେ ଇ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି କାହାରି କିଛି ନାଇଁ ହେଇଥିବାର ଜଣାପଡ଼ିছে।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.